ଚମ୍ପୁଆ ସାପ୍ତାହିକ ହାଟରେ ମୋବାଇଲ ଚୋରି ଉଦ୍ୟମ ବେଳେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସୂଚନାଯୋଗ୍ୟ କି ଦୀର୍ଘ ସମୟ ଧରି ଚମ୍ପୁଆ ସାପ୍ତାହିକ ହାଟରେ ମୋବାଇଲ ଚୋରି ହେବା ନେଇ ଅଭିଯୋଗ ହେଉଥିବା ବେଳେ ଆଜି ଦୁଇ ଜଣଙ୍କୁ ଅଟକ ରଖି ସ୍ଥାନୀୟ ଲୋକେ ଚମ୍ପୁଆ ପୋଲିସର ଜିମା ଦେଇଛନ୍ତି। ଏମାନେ ହାଟରେ ପରିବା କିଣିବା ବାହାନାରେ ଲୋକଙ୍କ ମୋବାଇଲ ଚୋରି କରୁଥିଲେ। ତେବେ ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ତେବେ ସୁଯୋଗ ଦେଖି ତାଙ୍କ ସହିତ ଥିବା ଅନ୍ୟ କିଛି ଯୁବକ ଫେରାର ହୋଇଯାଇଥିଲେ। ପରେ ଦୁଇ ଜଣଙ୍କୁ ପୋଲିସର ଜିମା ଦିଆଯାଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆ ସାପ୍ତାହିକ ହାଟରେ ମୋବାଇଲ ଚୋରି ଉଦ୍ୟମ ବେଳେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସୂଚନାଯୋଗ୍ୟ କି ଦୀର୍ଘ ସମୟ ଧରି ଚମ୍ପୁଆ ସାପ୍ତାହିକ ହାଟରେ ମୋବାଇଲ ଚୋରି ହେବା ନେଇ ଅଭିଯୋଗ ହେଉଥିବା ବେଳେ ଆଜି ଦୁଇ ଜଣଙ୍କୁ ଅଟକ ରଖି ସ୍ଥାନୀୟ ଲୋକେ ଚମ୍ପୁଆ ପୋଲିସର ଜିମା ଦେଇଛନ୍ତି। ଏମାନେ ହାଟରେ ପରିବା କିଣିବା ବାହାନାରେ ଲୋକଙ୍କ ମୋବାଇଲ ଚୋରି କରୁଥିଲେ। ତେବେ ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ତେବେ ସୁଯୋଗ ଦେଖି ତାଙ୍କ ସହିତ ଥିବା ଅନ୍ୟ କିଛି ଯୁବକ ଫେରାର ହୋଇଯାଇଥିଲେ। ପରେ ଦୁଇ ଜଣଙ୍କୁ ପୋଲିସର ଜିମା ଦିଆଯାଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।